ବ୍ରଜାଙ୍ଗନାଗଣ କନ୍ଦର୍ପ ବିହ୍ୱଳିତ ଚିତ୍ତା ବଂଶୀନାଦର ପ୍ରଭାବରେ କୂଳ ମୂଳ ଧୈର୍ଯ୍ୟ ଲଜ୍ଜା ଓଜ ତେଜ ସମସ୍ତ ଏ ବଂଶୀ ଅପହରଣ କରି ନେଇଛି। ପିତା ପୁତ୍ର ଭ୍ରାତା ବନ୍ଧୁ ବାରଣ କରୁଛନ୍ତି, କାହାରି ବାରଣକୁ ଖାତିର ନ କରି ସମସ୍ତଙ୍କୁ ଫିଙ୍ଗା ଫୋପଡ଼ା କରି ଠେଲି ପେଲି ବ୍ରଜବନିତା ଗଣ ଦୌଡ଼ିଲେ। କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ସମସ୍ତ ବ୍ରଜାଙ୍ଗନା ଗଣ ଉଦ୍ୟମ କରିଥିଲେ ଯିବା ପାଇଁ ଅରଣ୍ୟକୁ, କିନ୍ତୁ ସମସ୍ତେ ଯାଇପାରିନାହାନ୍ତି। ଅବଶ୍ୟ ବହୁ ପରିମାଣ ପିତା ଭ୍ରାତା ପ୍ରଭୃତିଙ୍କୁ ଠେଲା ପେଲା କରି କୃଷ୍ଣଙ୍କ ନିକଟକୁ ଯମୁନା କୂଳକୁ ପଳେଇଗଲେ। ଅଳ୍ପ କିଛି ଅଟକି ରହିଲେ। କାରଣ କଣ? କାରଣ ବଡ଼ ଗଭୀର। ଭଗବାନ ତ ରାସବିଳାସ କରିବାକୁ ଇଚ୍ଛା କଲା ବେଳେ ଯୋଗମାୟା ଉପାଶ୍ରିତ ଶବ୍ଦଟି ଆମେ ଜାଣିଛେ। ଯୋଗମାୟାଙ୍କୁ ଆଶ୍ରୟ କରି ଉପାଶ୍ରୟ କରି ରାସକ୍ରୀଡ଼ା ଆରମ୍ଭ କରିଥିଲେ। ଯୋଗମାୟା ସବୁ ସଜାଡ଼ିଲେ। ଯୋଗମାୟା ଯାହାକୁ ଛାଡ଼ିବା କଥା ତାକୁ ଛାଡ଼ିଲେ, ତୁମେ ଯାଅ କୃଷ୍ଣଙ୍କ ସହ ମିଳିତ ହୁଅ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ସହ ସାକାର ଶରୀରରେ ଏକାକାର ହେଇଯାଅ। ଆଉ କାହାକୁ କହିଲେ ନା, ତୁ ଯାଇପାରିବୁନି, ତୁ ରହ। ଯୋଗମାୟାଙ୍କର ଏ କାର୍ଯ୍ୟ ବାହ୍ୟ ଜାଗତିକ କାର୍ଯ୍ୟ ଫଳରେ ହେଲା ଯେ କେତେକ ବ୍ରଜ କନ୍ୟାଙ୍କୁ ତାଙ୍କର ପିତା ପତି ଭ୍ରାତା ପ୍ରଭୃତି ଜୋର ଜବରଦସ୍ତି ଘର ଭିତରକୁ ଟାଣି ଆଣିଲେ ଏବଂ ଘର ଭିତରେ ବାନ୍ଧି ପକେଇଲେ। ଅନ୍ତର୍ଗୃହ ଗତା କାଶ୍ଚିତ୍ ଗୋପ୍ୟାଲବ୍ଧ ବିନିର୍ଗମ ଦୁଃସହ ପ୍ରେଷ୍ଠ ବିରହ ତୀବ୍ର ତାପ ଧୂତା ଶୁଭା। ଶ୍ରୀମଦ ଭାଗବତ ଏ କଥା କହେ। କେତେକ ବ୍ରଜାଙ୍ଗନା ପତି ପିତାଙ୍କ ଦ୍ୱାରା ଆକ୍ରାନ୍ତ ହେଇ ଘର ଭିତରକୁ ପଳେଇ ଆସିଲେ ଏବଂ ତାକୁ ପତି ପ୍ରଭୃତି ବାନ୍ଧି ପକେଇଲେ, ଅନ୍ତର୍ଗୃହ ଭିତରେ ରଖି ତାଲା ପକେଇଦେଲେ, ଚାବି ପକେଇଦେଲେ। ସେମାନେ ବାହାରିବା ପାଇଁ ସୁଯୋଗ ପାଇଲେନି। କିନ୍ତୁ ଅନ୍ତଃକରଣରେ ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ବୋଲି ବ୍ୟାକୁଳ ପ୍ରାଣରେ କାନ୍ଦି ପକେଇଲେ। ସେଇ କ୍ରନ୍ଦନ ଦ୍ୱାରା, ସେଇ ଆକୁଳତା ଦ୍ୱାରା, ସେ ଗଭୀର ଧ୍ୟାନ ଦ୍ୱାରା, ସେ ଏକ ଲୟ ଦ୍ୱାରା ସେମାନେ କୃଷ୍ଣଙ୍କ ନିକଟକୁ ନ ଯାଇ ମଧ୍ୟ କୃଷ୍ଣଙ୍କୁ ପାଇଲେ। ସେ ମନେ ମନେ ଧ୍ୟାନ ଅବସ୍ଥାରେ ଅନୁଭବ କରୁଛନ୍ତି ଯେ କୃଷ୍ଣ ମୋତେ ଆଲିଙ୍ଗନ କରୁଛନ୍ତି, କୃଷ୍ଣ ମୋର ଗଣ୍ଡ ଚୁମ୍ବନ କରୁଛନ୍ତି, କୃଷ୍ଣ ମୋର ମସ୍ତକରେ ହସ୍ତସ୍ଥାପନ କରିଛନ୍ତି, କୃଷ୍ଣଙ୍କ ନିକଟରେ ମିଶି ମୁଁ ଅରଣ୍ୟ ଭିତରେ ବିହାର କରୁଛି ଧ୍ୟାନରେ। ଏବଂ ସେମାନଙ୍କର ଯୋଗ୍ୟତା ସୃଷ୍ଟି ହେବ, ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବେ। ଯେଉଁମାନେ ପ୍ରାଣତ୍ୟାଗ କରିଦେଲେ ଏଇ କ୍ଷେତ୍ରରେ, ସେମାନେ ମଧ୍ୟ ଭଗବାନଙ୍କୁ ପାଇବେ। ତେଣୁ ଯିଏ ଗଲେ ସେ କୃଷ୍ଣଙ୍କୁ ପାଇଲେ, ଯିଏ ରହିଲେ ସେମାନେ ମଧ୍ୟ କୃଷ୍ଣଙ୍କୁ ପାଇଲେ। ଏଠି ଅନେକ ଗୁଡ଼ିଏ କଥା ଅଛି, ରହସ୍ୟ ଅଛି। ଗୀତା ଶୁଭା କୃଷ୍ଣ ଧ୍ୟାନ ବଳରେ ଯାଇ ନପାରିବା ଗୋପାଙ୍ଗନା ମାନଙ୍କର ଅଶୁଭ କ୍ଷୟ ହେଇନି। କୃଷ୍ଣ ଧ୍ୟାନ କଲେ ଅଶୁଭ କ୍ଷୟ ହବା କଥା ନାଇଁ, ଶୁଭ କ୍ଷୟ ହେଇଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଧୂତା ଶୁଭା ନ ଅଶୁଭା। ଶୁଭ କର୍ମ ଅଶୁଭ କର୍ମ ଦିଟାକ ବନ୍ଧନ।
ଅଶୁଭ କର୍ମଟା ନରକ ଆଡ଼କୁ ଟାଣିନିଏ, ଶୁଭ କର୍ମଟା ସ୍ୱର୍ଗ ଆଡ଼କୁ ଟାଣିନିଏ। ସ୍ୱର୍ଗଟା ସୁନା ଶିକୁଳିର ବନ୍ଧନ, ଅଶୁଭଟା ନର୍କଟା ଲୁହା ଶିକୁଳିର ବନ୍ଧନ। ନର୍କ ଲୁହା ଶିକୁଳିର ବନ୍ଧନ, ସ୍ୱର୍ଗ ସୁନା ଶିକୁଳିର ବନ୍ଧନ। କିନ୍ତୁ ଦିଟାକ ବନ୍ଧନ, ଶିକୁଳି ଦିଟା ସୁନା ଲୁହା ହେଇପାରେ, ଦିଟାକ ବନ୍ଧନ। ତେଣୁ ଶୁଭ କର୍ମ କଲେ ମଧ୍ୟ ବନ୍ଧନ ମୁକ୍ତ ହେବାକୁ ହୁଏ। ତେଣୁ ଧୂତା ଶୁଭା, ଯେଉଁମାନଙ୍କର କିଛି ଶୁଭ କର୍ମ ରହିଯାଇଥିଲା, ସତ୍କର୍ମର ସଂସ୍କାର ରହିଯାଇଥିଲା, ସେମାନେ ଯାଇପାରିଲେ ନାହିଁ। କୃଷ୍ଣଙ୍କ ଧ୍ୟାନ ବଳରେ ସେ ସଂସ୍କାରଟି ନଷ୍ଟ ହେଲା। ଏମାନେ ଆଗାମୀ ରାତ୍ରିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପୁନର୍ବାର ରାସ କ୍ରୀଡ଼ା କରିବେ, ସେତେବେଳେ ଯିବା ପାଇଁ ସମର୍ଥ ହେବେ। ଏପରି ବହୁ ସିଦ୍ଧାନ୍ତ ୟା ଭିତରେ ଅଛି। ତେବେ ଭଗବାନଙ୍କୁ ପାଇଲେ, ଭଗବାନଙ୍କୁ ପାଇଲେ। ଏଠି ମହାରାଜା ପରୀକ୍ଷିତଙ୍କର ଗୋଟେ ସନ୍ଦେହ ହେଇଗଲା। ସେ ହାତ ଯୋଡ଼ି ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ କି, ଗୁରୁଦେବ, ମୋର ତ ବଡ଼ ସନ୍ଦେହ ହେଲା। କି ସନ୍ଦେହ ମହାରାଜ କହନ୍ତୁ? ପରୀକ୍ଷିତ ମହାରାଜ କହୁଛନ୍ତି, କୃଷ୍ଣଂ ବିଦୁଃ ପରମ କାନ୍ତମ ନ ତୁ ବ୍ରହ୍ମତୟା ମୁନେ। ହେ ମୁନି, କୃଷ୍ଣଙ୍କୁ ସେ କାମିନୀଟି ତା ସ୍ୱାମୀ ବୋଲି ଭାବିଲା ନା ଆଉ ସେ କଣ ଭଗବାନ ବୋଲି ଭାବିଥିଲା କି? ସେ ତ ଭଗବାନ ବୋଲି ଜାଣିନି। ସାଧାରଣ ଝିଅଟିଏ ସାଧାରଣ ପୁଅର ପ୍ରତି ଯେପରି ଆକୃଷ୍ଟ ହୋଇପଡ଼େ, ତାର ସୌନ୍ଦର୍ଯ୍ୟ, ତାର ରୂପ, ତାର ପୁରୁଷତ୍ୱ ରେ ଆକୃଷ୍ଟ ହେଇ ଯେପରି ସ୍ୱାମୀ ବୋଲି, ପତି ବୋଲି, ପ୍ରେମିକ ବୋଲି, ପ୍ରିୟତମ ବୋଲି ତା ସେଥିରେ ମିଳିଯାଏ, କୃଷ୍ଣଙ୍କୁ ଏ ବ୍ରଜାଙ୍ଗନା ଗୁଡ଼ିକ ସେଇଭଳିଆ ଭାବିଥିଲେ ନା ଆଉ କଣ ଥୋଡ଼େ ଭଗବାନ ବୋଲି ଭାବିଛନ୍ତି? କୃଷ୍ଣ ଯେ ଭଗବାନ ଏ ଜ୍ଞାନ ତ ତାଙ୍କର ନାହିଁ। କୃଷ୍ଣ ବିଦୁଃ ପରମ କାନ୍ତମ, କାନ୍ତ ବୋଲି ଭାବିଛନ୍ତି ସେ କୃଷ୍ଣଙ୍କୁ। ଆଉ କାନ୍ତ ବୋଲି ଭାବି କେମିତି ସେ ମୁକ୍ତି ପାଇଗଲା? ଭଗବାନ ବୋଲି ଭାବି ପ୍ରାଣ ତ୍ୟାଗ କରିଥିଲେ ସିନା ମୁକ୍ତି ପାଇଥାନ୍ତା। ଆଉ କାନ୍ତ ବୋଲି ଭାବି, ପାର୍ଥିବ କାନ୍ତ ବୋଲି ଭାବି, ଜାଗତିକ ସ୍ୱାମୀ ବୋଲି ଭାବି, ବର ବୋଲି ଭାବି, ପ୍ରେମିକ ବୋଲି ଭାବି ଦେହ ତ୍ୟାଗ କଲା ଯେ ତାର ତ ଭଗବତ ଜ୍ଞାନ ନାହିଁ, ସେ କେମିତି ଆଜ୍ଞା ମୁକ୍ତି ପ୍ରାପ୍ତ ହବ? ମତେ ସନ୍ଦେହ ଲାଗୁଛି। ମହାରାଜ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଉଛନ୍ତି, ଆପଣ ଭୁଲି ଯାଉଛନ୍ତି କି? ସପ୍ତମ ସ୍କନ୍ଧରେ ମୁଁ ଆପଣଙ୍କୁ ଏଇ କଥା ସ୍ପଷ୍ଟ ଭାବରେ କହିଛି ପରା, ମନେ ପଡୁନି? ଯେତେବେଳେ ଯୁଧିଷ୍ଠିର ମହାରାଜ, ତୁମ ପିତାମହ ଯୁଧିଷ୍ଠିର ମହାରାଜ ରାଜସ୍ୱ ଯାଗ କରୁଥିଲେ, ସେଠି ଶିଶୁପାଳ ବହୁତ ଦୁର୍ବ୍ୟବହାର ପୂର୍ବକ ଗାଳିମନ୍ଦ କରି ହୀନ କୁତ୍ସିତ ଭାଷାରେ କୃଷ୍ଣଙ୍କୁ କହିଲା, ଯାଚ୍ଛାତାକିରି ଗାଳି ଦେଲା ଅଶ୍ରାବ୍ୟ ଭାଷାରେ। କୋଟି କୋଟି ମୁନି ଋଷି ବସିଛନ୍ତି, ଆର୍ଯ୍ୟାବର୍ତ୍ତନ ସମସ୍ତ ବିଦ୍ୱାନ ମଣ୍ଡଳୀ, ରାଜନ୍ୟ ମଣ୍ଡଳୀ, ଋଷି ମଣ୍ଡଳୀ ସମସ୍ତେ ବସିଛନ୍ତି, ତାଙ୍କ ଆଗରେ ଯାଚ୍ଛାତାକିରି ହୀନ ଭାଷାରେ ଗାଳି ଦେଲା। ଭଗବାନ ଶ୍ରୀକୃଷ୍ଣ ଚକ୍ର ପ୍ରୟୋଗ କଲେ, ଶିଶୁପାଳର ମସ୍ତକ କଟିଗଲା। ଶିଶୁପାଳ ଦେହରୁ ତାର ଆତ୍ମଜ୍ୟୋତି ବାହାରି ଭଗବାନ କୃଷ୍ଣଙ୍କ ଦେହରେ ପ୍ରବେଶ କଲା, ଯାହାର ନାମ ହଉଛି ବ୍ରହ୍ମ ସାଯୁଜ୍ୟ। ଭଗବାନଙ୍କ ଦେହରେ ଆକୁ ସାଯୁଜ୍ୟ ମୂର୍ତ୍ତି କହନ୍ତି। ଏ ଆତ୍ମାଟା ଯାଇକରି ଭଗବାନଙ୍କ ଭିତରେ ଲୀନ ହେଇଯିବ। ସେତେବେଳେ ଯୁଧିଷ୍ଠିର ପଚାରିଲେ, କି ଆଶ୍ଚର୍ଯ୍ୟ କଥା, ଦମଘୋଷ ସୁତ ଦ୍ୱେଷୀ ଆରଭ୍ୟ କଳଭାଷଣାତ୍ ସମ୍ପ୍ରତ୍ୟ ମର୍ଷି ଗୋବିନ୍ଦେ ଦନ୍ତ ବକ୍ରଶ୍ଚ ଦୁର୍ମତି। ଆଜ୍ଞା, ପିଲା ଦିନଠୁ ଯୁଧିଷ୍ଠିର ପଚାରୁଛନ୍ତି ନାରଦଙ୍କୁ, ଆଜ୍ଞା ଏ କି ଆଶ୍ଚର୍ଯ୍ୟ କଥା, ଅଦ୍ଭୁତ କଥା, ସମସ୍ତେ ଆମେ କୋଟି କୋଟି ଲୋକ ଦେଖୁଛୁ, ଏ ଦମଘୋଷ ପୁତ୍ର ଶିଶୁପାଳ ୟା ଆତ୍ମାଟା ଯାଇକରି ଭଗବାନଙ୍କ ଦେହରେ ବସିଲା, ଇଏ ବ୍ରହ୍ମ ସାଯୁଜ୍ୟ ପାଇଲା। ହଇ ହେ ନାରଦ ମୁନି, ତୁମେମାନେ ଆଉ ଏ ମୁନି ଋଷିମାନେ ସମସ୍ତେ ଜୀବନରେ କୋଟି କୋଟି ବର୍ଷ ଧରିକିରି ସାଧନ ଭଜନ କରିଯାଉଛନ୍ତି, ବ୍ରହ୍ମସାଯୁଜ୍ୟ ପାଇବେ କି? ଯୋଉଟା ଆଜି ଶିଶୁପାଳ ପାଇଲା, ୟା କଣ କର୍ମ କରୁଥିଲା ଜାଣନ୍ତି? ଆରଭ୍ୟ କଳ ଭାଷଣାତ। ୟା ପାଟି ଫିଟିଲା ଦିନଠୁ, ଛୋଟ ପିଲାର ପାଟି ଫିଟେନି ଯେ ବାବା ମାମା କରେ, ଦରୋଟି ଭାଷା କହେ, ଏମିତି ଅଧା ଅଧା ପାଟି ଫିଟିଲା ଦିନଠୁ ଇଏ କୃଷ୍ଣଙ୍କୁ ଗାଳି ଦଉଛି, ଚୋର ଚଣ୍ଡାଳ କରି ନାନା ଦୁର୍ଭାଷାରେ। ଦମ ଘୋଷ ସୁତ ଦ୍ୱେଷୀ ଆରଭ୍ୟ କଳ ଭାଷଣାତ, ପାଟି ଫିଟିଲା ଦିନଠୁ ଗାଳି ଦଉଛି। ସମ୍ପ୍ରତି ଏବେ ମଧ୍ୟ ତା ମୁଣ୍ଡଟା କାଟିଲା ବେଳକୁ ତା ପାଟିରୁ ଭଗବାନଙ୍କ ପ୍ରତି ଦୁର୍ଭାଷା ବାହାରୁଛି, ମୁଣ୍ଡ କଟିଗଲା, ଅଧା ବାହାରିକି ଅଧା ଅଛି, ଅତ ସେଇ ଲୋକଟା ପାଇଲା। ସେତେବେଳେ ନାରଦ ମୁନି ଯୁଧିଷ୍ଠିରଙ୍କୁ ବୁଝେଇଥିଲେ, ଆହେ ଯୁଧିଷ୍ଠିର, କୋଉ ବାଟରେ ହଉଛି ହଉ, ଭଲ ମନ୍ଦର ଏଠି ବିଚାର ନାହିଁ, ଭଗବାନଙ୍କ ପାଖରେ ମନଟା ଲାଗିଲେ ହେଲା, ଭଗବାନଙ୍କ ପାଖରେ ମନଟି ଲାଗିଲେ ଯଥେଷ୍ଟ। ଯୋଉ ବାଟରେ ହେଲେ ଈଶ୍ୱରଙ୍କ ନିକଟରେ ଯଦି ମନ ଲାଗୁଛି, କାମାତ କ୍ରୋଧାତ ଦ୍ୱେଷାତ ସ୍ନେହାତ ଯଥା ଭକ୍ତେଶ୍ୱରେ ମନଃ ଆବିଶ୍ୟ ତଦଗମ ହିତ୍ୱା ବହ ବହ ତଦଗତିଂ ଗତଃ। ଏଇ କଥା ପୂର୍ବେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ବୁଝେଇଥିଲେ। ଭୟରେ ହଉ, କ୍ରୋଧରେ ହଉ, ସ୍ନେହରେ ହଉ, କାମରେ ହଉ, ଦ୍ୱେଷରେ ହଉ, ଆଉ କୋଉ ବାଟରେ ହଉଛି ହଉ, ମନଟା ଯଦି ଭଗବାନଙ୍କ ପାଖରେ ଲାଗିଲା, ଯେମିତି ଭୟାତ କଂସ ଡରି ଡରି ସବୁବେଳେ ସେ ଭଗବାନଙ୍କୁ ଭାବୁଥାଏ, ଏଇ ପଳେଇ ଆସିଲା କୃଷ୍ଣ, ଏ ମାରି ପକେଇଲା ମତେ, ଦୈବବାଣୀଟା ଶୁଣି ଦେଇଛି ତ ଭିତରେ ଭୟ ପଶି ଯାଇଛି। ଯେମିତି ଅରଣ୍ୟ ଭିତରେ ଆମ ଯାଉଛେ ଆମେ, ଆମ ମନରେ ଯଦି ବାଘ ଚିନ୍ତା ବସିଗଲା, ବାଘ ପଳେଇ ଆସିବ କି ମତେ ଖାଇଦେବ କି, ଆମକୁ ଗଛ ଲତା ପାହାଡ଼ ପଥର ସବୁଗୁଡ଼ାକ ବାଘ ଭଳିଆ ଦିଶିବ, ଚମକି ପଡ଼ିବା। ଗୋଟେ ଖଡ଼ କରି ଗୋଟେ ପଥର ହେଲେ ଆମେ ଚମକି ପଡ଼ିବା, ବିଲୁଆଟେ ପଳେଇଲେ ଆମକୁ ବାଘଟା ପଳେଇଲା ଭଳିଆ ଲାଗିବ। ସେମିତି ଭୟରେ ଭୟରେ ଭଗବାନଙ୍କ ପାଖରେ ମନ ପଶି ଯାଇଥିଲା କଂସର। ଋଷିମୁନି ମାନଙ୍କର ଭକ୍ତିରେ ଯେମିତି ମନ ଲାଗେ, କଂସର ଭୟରେ ସେମିତି ମନ ଲାଗିଥିଲା। ତେଣୁ ଯୋଉ ବାଟରେ ହଉଛି ହଉ, ଭଗବାନଙ୍କ ଚରଣାରବିନ୍ଦରେ ଯଦି ମନ ଲାଗିଯିବ, ତାହେଲେ ସେ ଭଲ ହଉ କି ମନ୍ଦ ହଉ, ଭକ୍ତିରେ ଲାଗୁ କି ଭୟରେ ଲାଗୁ, ହିଂସାରେ ଲାଗୁ କି ଉପାସନାରେ ଲାଗୁ, ଶରଣାଗତିରେ ଲାଗୁ କି ଦୁର୍ବ୍ୟବହାରରେ ଲାଗୁ, ଲାଗିଲା କି କହ, ଲାଗିଲା କି କହ। ଆମେ ନିଆଁକୁ ଫୁଲ ଚନ୍ଦନ ଦେଇକି ପୂଜା କରିବା, ଆଙ୍ଗୁଠି ପୁରେଇବା। ଆମେ ନିଆଁ ଉପରେ କୁତ୍ସିତ କଦଳୀ ଜିନିଷ ରକ୍ତ ପୂଜ ପୁରୁଷ ଫୋପାଡ଼ିବା, ଆଙ୍ଗୁଠି ପୁରେଇବା, ପୋଡ଼ିବନି ଆଙ୍ଗୁଠି? ଇଏ ମତେ ହତାଦର କରୁଛି ରେ, ଏଟା ମତେ ଭଲ ଲାଗୁନି, ପୋଡ଼ିବ ନା ନାଇଁ? ନିଆଁରେ ମଳମୂତ୍ର ବିସର୍ଜନ କରିକିରି ଆଙ୍ଗୁଠି ପୋଡ଼େଇବା, ପୋଡ଼ିବ। ପୁଷ୍ପଚନ୍ଦନ ପକେଇକିରି ଆଙ୍ଗୁଠି ମାରିଲେ ପୋଡ଼ିବ। ଅଗ୍ନି ଏ ଭଳିଆ ଇଏ ସବୁ ବସ୍ତୁ ଗୁଡାକୁ ବିଚାର କରେ ନା, ସ୍ପର୍ଶ କଲେ ମୁଁ ପୋଡ଼ିବି। ସେମିତି ଭଗବାନ ଏଇ ଭଳିଆ ଗୋଟିଏ ତତ୍ତ୍ୱ ଯେ ଭଲରେ କି ମନ୍ଦରେ ଯୋଉ ବାଟରେ ହେଲେ ତାଙ୍କ ଚରଣରେ ଯଦି ମନ ଲାଗିଗଲା, ହୋ ମହାରାଜ, ସେ ଲୋକ ଉଦ୍ଧାର ହେଇଗଲା। ତେଣୁ ସେ ପ୍ରେମିକ, ପତି, ଉପପତି କି କାନ୍ତ ବୋଲି ଚିନ୍ତା କରି କରି ମନ ସଂଯୋଗ ଯେତେବେଳେ କରିଦେଲା ଭଗବାନଙ୍କ ନିକଟରେ, ତା ବାପ କି ତା ସ୍ୱାମୀ ତାକୁ ବାନ୍ଧି ପକେଇଲା ନିଜର ଅନ୍ତର୍ଗୃହ ଭିତରେ, ସେ ଆଉ ଯାଇପାରିଲାନି। ମନେ ମନେ ଚିନ୍ତା କରୁଛି, ଆହା ମୁଁ ମଧ୍ୟ କୃଷ୍ଣଙ୍କ ପାଖରେ ଅଛି, ମୁଁ ଯଦି ଯାଇଥାନ୍ତି ମତେ ଏମିତି ଆଲିଙ୍ଗନ କରିଥାନ୍ତେ, ଏମିତି ସ୍ୱାଗତ କରିଥାନ୍ତେ, ଏଭଳି ଆଦର କରିଥାନ୍ତେ, ଏଭଳିଆ ପ୍ରେମ ପ୍ରୀତି କରିଥାନ୍ତେ, ଏଭଳିଆ ଆମୋଦ ମୁଁ କରୁଥାନ୍ତି। ଏଗୁଡ଼ାକ ସବୁ ମନେ ମନେ ଗଭୀର ଭାବରେ ତନ୍ମୟ ହେଇକରି ଚିନ୍ତା କରୁଛି। ଦୁଃସହ ପୃଷ୍ଠ ବିରହ ତୀବ୍ର ତାପ, ଏ ତାପରେ ତାର ଯେତେବେଳେ ପ୍ରାଣ ଛାଡି ଯାଇଛି, ଭଗବାନ କାହିଁକି ନା ସେ କାନ୍ତ ରୂପେ ଭାବୁ, ଭଗବାନ ରୂପେ ନ ଭାବୁ, କିନ୍ତୁ କାହାକୁ ଭାବୁଥିଲା? କାନ୍ତ ବୋଲି ଯାହାକୁ ଭାବୁଥିଲା ଏଟା ଭଗବାନ ତ। ହେ ମହାରାଜ, ଏଥିରେ ସନ୍ଦେହ କର ନା। ଏକୁ ତ ମୁଁ ପୂର୍ବରୁ ସପ୍ତମ ସ୍କନ୍ଧରେ କହିଥିଲି, ତୁମେ ସନ୍ଦେହ କର, ଯେମିତି ଭାବିଲେ ମଧ୍ୟ ଭଗବାନଙ୍କୁ ପାଇବ। ହୟ ତୁମେ ସନ୍ଦେହ କଲେ ଚଳିବ? ସ୍ପଷ୍ଟ ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭବତା ନ ଚୈବ ବିସ୍ମୟ କାର୍ଯ୍ୟ ଭବତା ଭଗବତ୍ୟଜେ ନ ତବ ବିସ୍ମୟ କାର୍ଯ୍ୟ ଭବତା ଭଗବତ୍ୟଜେ। ଭଗବାନଙ୍କ ପ୍ରତି ଏପରି ବିସ୍ମୟ କରିବା ତୁମର ଉଚିତ ନୁହେଁ। ତୁମେ ସନ୍ଦେହ କଲେ କେମିତି ହବ? ଅନ୍ୟ ଲୋକ ସନ୍ଦେହ କଲେ କରନ୍ତୁ। ଏଠି ଭବତା ବୋଲି କହିଛନ୍ତି। ଗୁରୁ କେବେ ଶିଷ୍ୟକୁ କହେ ଆପଣ ବୋଲି? ତୁମେ ବୋଲି କହେ ନା, ଆଉ ତୁ ବୋଲି କହିବ? ତୁ ବୋଲି କହିଲେ ସ୍ନେହରେ ଡାକିବ, ତୁମେ ବୋଲି କହିଲେ ସାଧାରଣ ଭାବରେ ଡାକିବ, ସ୍ନେହ ମଧ୍ୟ ନାହିଁ। ଏଠି ଭବତା ବୋଲି କହୁଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ ଶିଷ୍ୟ ପରୀକ୍ଷିତଙ୍କୁ ଶିକ୍ଷା ଦେଲା ବେଳେ, ଆଧ୍ୟାତ୍ମିକ ଶିକ୍ଷା ଦେଲା ବେଳେ ଭବତା, ଆପଣଙ୍କର ସନ୍ଦେହ କରିବା ଉଚିତ ନାହିଁ। ଆପଣ ବୋଲି କାହିଁ ସମ୍ବୋଧନ କଲେ? ତୁ କିମ୍ବା ତୁମେ ସିନା କହିଥାନ୍ତେ, ଗୁରୁଦେବ ଆପଣ ବୋଲି କହେ କି ଶିଷ୍ୟକୁ? ୟାର କାରଣ ହଉଛି ଶୁକଦେବ ଗୋସ୍ୱାମୀ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି, ଆପଣଙ୍କର ସନ୍ଦେହ କରିବା ଉଚିତ ନାହିଁ, ଅନ୍ୟ ଲୋକ ସନ୍ଦେହ କଲେ କରନ୍ତୁ। କାନ୍ତ ବୋଲି ଭାବିକିରି କେମିତି ଉଦ୍ଧାର ହେଇଗଲା, ଭଗବାନ ବୋଲିକିରି ଭାବିଥିଲେ ସେଟା ଉଦ୍ଧାର ହେଇଥାନ୍ତା। ଭାବିକିରି ହିଁ ମୁକ୍ତ ହେଇଯିବାକୁ ହୁଏ। ସେ କାନ୍ତ ରୂପେ ଭାବୁ କି ଭଗବାନ ରୂପେ ଭାବୁ, ଭଗବାନଙ୍କୁ ଭାବିବା ଦରକାର। ଅନେକ କଥା ଅଛି କହିବା ପାଇଁ ଏ ବିଷୟରେ। ତୁମେ ସନ୍ଦେହ କଲେ ଚଳିବ, ଆପଣ ସନ୍ଦେହ କରିବାକୁ ହବନି। ହୟ, ଆପଣ ପରା ମାତୃ ଗର୍ଭରୁ ଭଗବାନଙ୍କର ମହିମା ଜାଣିଛନ୍ତି। ଶୁକଦେବ, ହୟ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହୟ ପରୀକ୍ଷିତ, ଆପଣ ପରା ମାତୃ ଗର୍ଭ ଭିତରୁ ଭଗବାନଙ୍କ ମହିମା ଜାଣିଛନ୍ତି, ଆପଣ କଣ ସନ୍ଦେହ କରିବେ? ଅନ୍ୟ ଲୋକ ସନ୍ଦେହ କରିପାରେ ଯେ ତାଙ୍କ ମହିମା ଜାଣିନି। ବାସ୍ତବ କଥା, ପରୀକ୍ଷିତଙ୍କୁ ଆପଣ କହିବା ଯଥାର୍ଥ। ସାମାନ୍ୟ ବ୍ୟକ୍ତି ପରୀକ୍ଷିତ। ପରୀକ୍ଷିତ ଯେତେବେଳେ 6-7 ମାସର ଗର୍ଭସ୍ଥ ଥିଲେ, ଉତ୍ତରା, ତାଙ୍କ ମାଙ୍କ ନାଁ ଉତ୍ତରା, ଉତ୍ତରାଙ୍କ ଗର୍ଭରେ ଥିଲେ, ବ୍ରହ୍ମଶିର ନାମକ କୋଟି ବ୍ରହ୍ମାଣ୍ଡ ବିଧ୍ୱସ୍ତକାରୀ ଅସ୍ତ୍ର ଅଶ୍ୱତ୍ଥାମା ପ୍ରୟୋଗ କରିଦେଲେ। ଉତ୍ତରା ବ୍ୟାକୁଳ ହେଇକରି ଡାକିଲେ, ପାହି ପାହି କୃଷ୍ଣ, ମୁଁ ପଛେ ଜଳିଯାଏ, ମୁଁ ଗର୍ଭର ଶିଶୁଟି ବଞ୍ଚିଯାଉ। ମା ତ ସେ ନିଜ ଦେହ ତ୍ୟାଗ କରିଦେବ ସିନା, ତା ଶିଶୁଟାକୁ ତ କେବେ ଛାଡ଼ି ପାରିବନି। ହେଲା ଜନନୀ ସ୍ୱଭାବ, ମୋ ଗର୍ଭଟି ବଞ୍ଚିଯାଉ। ସେତିକି ବେଳେ ଭଗବାନ ଉତ୍ତରାର ଗର୍ଭ ଭିତରେ ପ୍ରବେଶ କରି ପରୀକ୍ଷିତକୁ ରକ୍ଷା କରିଛନ୍ତି। 7-8 ମାସରେ ଗର୍ଭ ଭ୍ରୂଣର ଜ୍ଞାନ ଆସିଯାଏ। 7 ମାସର ପିଲା ଜନ୍ମ ହୋଇତ ବଞ୍ଚୁଛନ୍ତି, ସେ ଶିଶୁ ଗର୍ଭ ଭିତରେ ଥାଇ ଦେଖୁଛି। କଣ ଦେଖୁଛି? ଅଙ୍ଗୁଷ୍ଠ ମାତ୍ର ପୁରୁଷಂ ଶ୍ୟାମଳଂ ମହଦୁଜ୍ଜଳಂ ପରିଭ୍ରାମନ୍ତ ଉଲ୍କାଭಂ ଭ୍ରାମୟନ୍ତମ ଗଦାମ। ଗୋଟେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଏତିକି ଉଚ୍ଚା, ଏ କବଠୁ ଆଙ୍ଗୁଠି ଆଗ ପର୍ଯ୍ୟନ୍ତ, ଉଲ୍କା ଭଳିଆ ଗଦା ବୁଲେଇ ଗର୍ଭସ୍ଥ ଶିଶୁର ଚତୁର୍ଦିଗରେ ଘୁରୁଛି। ଅଙ୍ଗୁଷ୍ଠ ମାତ୍ର ପୁରୁଷ ସେ କେଡ଼େ ଗଦାଟେ ଧରିଥିବ ଅନୁମାନ କରନ୍ତୁ। ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଲେ ମଧ୍ୟ କହିବା ତାତ୍ପର୍ଯ୍ୟ, ବେଦର ପୁରୁଷ ସୂକ୍ତ ଠାରୁ ଆରମ୍ଭ କରି ସନାତନ ଶାସ୍ତ୍ରର ବିଭିନ୍ନ ସ୍ଥାନରେ ଏ ଅଙ୍ଗୁଷ୍ଠ ମାତ୍ର ପୁରୁଷଙ୍କର ବହୁ ମର୍ଯ୍ୟାଦା ଓ ବହୁ ତଥ୍ୟ ସବୁ ନିହିତ। ସେଇ ଅଙ୍ଗୁଷ୍ଠ ମାତ୍ର ପୁରୁଷ ରୂପେ ଭଗବାନ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ ଗର୍ଭ ଭିତରେ ପଶି। ପରିଭ୍ରାମନ୍ତ ଉଲ୍କାଭାମ, ଉଲ୍କାଭାମ, ଉଲ୍କା ତୁଲ୍ୟ, ଉଲ୍କାପାତ ହେଲା ଭଳିଆ ଗଦା ବୁଲଉଛନ୍ତି ଗର୍ଭ ଭିତରେ ପ୍ରବେଶ କରି। ଅଶ୍ୱତ୍ଥାମା ପ୍ରେରିତ ବ୍ରହ୍ମଶିରା ଅସ୍ତ୍ର ପଡ଼ିଲା, ସେ ଗଦାରେ ବାଜି ଗଦା ଭିତରେ ବିଲୀନ ହେଇଗଲା। ଗୋପୀ ଯେମିତି କୃଷ୍ଣଙ୍କ ଭିତରେ ବିଲୀନ ହେଇଗଲା, ବିଜୁଳି ଯେମିତି ମେଘରେ ବିଲୀନ ହେଇଯାଏ, ବିଶାଳ ତରଙ୍ଗ ଯେମିତି ସମୁଦ୍ରରେ ବିଲୀନ ହେଇଯାଏ, ସେ ମଧ୍ୟ ସେମିତି ବିଲୀନ ହେଇଗଲା। ଅଶ୍ୱତ୍ଥାମାର ଅସ୍ତ୍ର ଭଗବାନଙ୍କ ଗଦାରେ। ତମେ ଏଇଟା ଆଖିରେ ଦେଖିଛଟି ପରୀକ୍ଷିତ ଭଗବାନଙ୍କ ମହିମା, ଆଉ ତମେ କଣ ସନ୍ଦେହ କରିବ? ତୁମର କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। ଶୁକଦେବ ଗୋସ୍ୱାମୀ ଏତାଦୃଶ ସନ୍ଦେହ ନିରାକରଣ କରି ପରୀକ୍ଷିତ ମହାରାଜଙ୍କର ପରବର୍ତ୍ତୀ ବାକ୍ୟରେ କଣ କହୁଛନ୍ତି, ଆସନ୍ତାକାଲି ଆଲୋଚନା କରିବା। ଜୟ ଜଗନ୍ନାଥ।